ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମିଳିଲା ମ୍ୟୁନିସିପାଲିଟିର ମାନ୍ୟତା। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମିଳିଲା ମ୍ୟୁନିସିପାଲିଟିର ମାନ୍ୟତା। କ୍ୟାବିନେଟ୍ ବୈଠକରେ ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମ୍ୟୁନିସିପାଲିଟି ମାନ୍ୟତା ମଞ୍ଜୁର ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମ୍ୟୁନିସିପାଲିଟି ଘୋଷଣା କରିବା ପରେ ଆସିକା ଅଞ୍ଚଳରେ ଏକ ପ୍ରକାର ଖୁସିର ମହଲ ଖେଳିଯାଇଛି। ତେବେ ଆସିକାବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆସିକାବାସୀ। ପ୍ରକାଶ ଥାଉକି, 1954 ମସିହା ପ୍ରଥମ ଥର ପାଇଁ ଆସିକାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା କରାଯାଇଥିଲା। ତେବେ ଦୀର୍ଘ 40 ବର୍ଷ ଧରି ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ଦେବା ପାଇଁ ଆସିକାବାସୀଙ୍କ ପକ୍ଷରୁ ଦାବି ହୋଇଥିଲା। କହିବାକୁ ଗଲେ ଦୀର୍ଘ ଦିନ ପରେ ଆସିକାବାସୀଙ୍କ ସ୍ୱପ୍ନ ପୂରା ହୋଇଛି। ଆସିକାକୁ ମ୍ୟୁନିସିପାଲିଟିର ମାନ୍ୟତା ମିଳିବା ପରେ ଆସିକାର ଆର୍ଥିକ ବିକାଶରୁ ଆରମ୍ଭ କରି ଅନ୍ୟ ସମସ୍ତ କ୍ଷେତ୍ରରେ ବିକାଶ ହେବ ବୋଲି ଲୋକମାନେ ଆଶାବାଦୀ ଅଛନ୍ତି।
ଜୟ ଜଗନ୍ନାଥ। ଆଜି ଆସ୍କାବାସୀ ବହୁତ ଖୁସି ହେଉଛନ୍ତି। ମୁଁ ହେଲେ ବହୁତ ଖୁସି। ମୁଁ ମାନ୍ୟବର ସିଏମ୍କୁ ହେଲେ ଧନ୍ୟବାଦ ଦେବି ଏବଂ 5T ଅଧିକା ହେଲେ ମୁଁ ଧନ୍ୟବାଦ ଦେବି, କାହିଁକି ଯେଉଁ ଦୀର୍ଘକାଳ ଯେଉଁ ଆସ୍କା ଏନ୍ଏସି ମ୍ୟୁନିସିପାଲିଟି କରିବାକୁ ଚାହୁଁଥିଲେ, ଯେଉଁ ଦୀର୍ଘକାଳ ହେଇନଥିଲା, ଆଜି ତାଙ୍କ ଦୟାରେ ଯେଉଁ ଆସ୍କା ଏନ୍ଏସି ମ୍ୟୁନିସିପାଲିଟି ହେଲା, ସେଥିପାଇଁ ଅଶେଷ ଅଶେଷ ମୁଁ ମାନ୍ୟବର ସିଏମ୍କୁ ଧନ୍ୟବାଦ ଦେବି ଏବଂ 5T ଅଧିକାକୁ ଧନ୍ୟବାଦ ଏବଂ ଆମେ ଲୋକପ୍ରିୟତା ଜନତାମାନଙ୍କୁ ଏବଂ ଆମର ଯେତିକି କର୍ମୀମାନଙ୍କୁ ହେଲେ ମୁଁ ଧନ୍ୟବାଦ ଦେବି କି ସେମାନେ ମିଶିକି ଆମ ସାଙ୍ଗରେ ସମସ୍ତେ ସପୋର୍ଟିଂ କରୁଛନ୍ତି। ସେଥିପାଇଁ ଆଜି ଆସ୍କାବାସୀ ସମସ୍ତେ ଖୁସି ହେଉଛନ୍ତି। ବର୍ତ୍ତମାନ ଆସ୍କାରେ ଯେତିକି କାମ ହେଇଛନ୍ତି, ସେତିକି ଲୋକମାନେ ଖୁସି ହେଉଛନ୍ତି। ଲେକିନ୍ ମୁଁ ଯେତିକି ଚାହୁଁଛନ୍ତି କି ଆସ୍କା ମ୍ୟୁନିସିପାଲିଟିର ଅଧିକ ସେ ଅଧିକ ଉନ୍ନତି ହଉ, କି ଲୋକମାନେ ଜାଣନ୍ତୁ କି ମ୍ୟୁନିସିପାଲିଟି କ'ଣ ଅଛନ୍ତି। ସେତିକି କି ମ୍ୟୁନିସିପାଲିଟି ଆସ୍କାରେ ଅଧିକ ସେ ଅଧିକ ଉନ୍ନତି ହଉ। ଧନ୍ୟବାଦ।
ନାରାୟଣ ମୁନି, ସମ୍ପାଦକ, ଆସ୍କା ଓକିଲ ସଂଘ। ଆସ୍କା ଓକିଲ ସଂଘର ଦୀର୍ଘ ଦିନର ଦାବି ଥିଲା ଆସ୍କାକୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିବା ପାଇଁ। ସରକାରଙ୍କୁ ବହୁତ ସମୟ ଆମେ ଦାବିପତ୍ର ପ୍ରଦାନ କରୁଛୁ ଏବଂ ପୂର୍ବରୁ ଏଇଥିପାଇଁ ଆସ୍କା ବନ୍ଦ ବି କରାଯାଇଥିଲା।
ଆଉ ଆସିକା ହେଉଛି ଗୋଟେ ବାଣିଜ୍ୟ ଏବଂ ଶିଳ୍ପ ଏବଂ କୃଷି ବେସ୍ଡ ସହର ଥିଲା ଆଗରୁ। ଇଏ ବହୁ ପୁରାତନ ସହର, ଯେଉଁଥିପାଇଁ ବ୍ରିଟିଶର୍ସ ମାନେ ଆସି ଏଠି ପ୍ରଥମେ ଶିଳ୍ପ ପ୍ରତିଷ୍ଠା କରିଥିଲେ। ଯେହେତୁ ଆର ବାଣିଜ୍ୟ ଆଉ ଶିଳ୍ପ, ରେଲୱେ କନେକ୍ଟିଭିଟି ଆଜି ପର୍ଯ୍ୟନ୍ତ ନାହିଁ ଆସ୍କାଠୁ ଫୁଲବାଣୀ, ବ୍ରହ୍ମପୁରଠୁ ଫୁଲବାଣୀ ପର୍ଯ୍ୟନ୍ତ। ତେଣୁ ମ୍ୟୁନିସିପାଲିଟି ହେଲା ପରେ ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କର ଅନୁଦାନ ଆସିବ, ଏଇଟା ରେଲୱେ କନେକ୍ଟିଭିଟି ହେବ। ଏବଂ ଆସିକାଠାରେ କେବଳ କେନ୍ଦ୍ରୀୟର ଗୋଟିଏ କାର୍ଯ୍ୟାଳୟ ଥିଲା, ଯେଉଁଟା ହେଉଛି ଆମର ରିଜନାଲ ଲେପ୍ରସି ରିସର୍ଚ୍ଚ ସେଣ୍ଟର। ତାପରେ ଆଉ କେନ୍ଦ୍ରୀୟ ସଂସ୍ଥାର କୌଣସି କାର୍ଯ୍ୟାଳୟ ଏଠାରେ ଏବେ ପର୍ଯ୍ୟନ୍ତ ନାହିଁ, କେବଳ ପୋଷ୍ଟାଲ ଛାଡ଼ିଦେଲେ। ତେଣୁ ଆମେ ନିଶ୍ଚିତ ଭାବେ ଆଶା କରିବୁ ଯେ କେନ୍ଦ୍ରୀୟ ସରକାରଙ୍କର ନିଶ୍ଚିତ ଭାବେ ଏଠି କିଛି ଆଉ ତାଙ୍କର କାର୍ଯ୍ୟାଳୟ ଖୋଲିବ, ଯାହାଦ୍ୱାରା କି ଆମର ଏଠି ଶିଳ୍ପ, ବାଣିଜ୍ୟ, କୃଷିର ଉନ୍ନତି ହୋଇପାରିବ, ଯେହେତୁ ଏ ସହରର ମାନ୍ୟତା ପ୍ରାପ୍ତ ହେଲା।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।